ଗୁରୁ କୃଷ୍ଣ ଚୈତନ୍ୟ ପଦ୍ମପାଦେ ନମଃ। ରାଧିକା ସେବା ଭକ୍ତି ନମସ୍ତେ କୀର୍ତ୍ତନ। ନମସ୍ତୁଭ୍ୟ ନିତ୍ୟାନନ୍ଦ ନମୋ। ଅଦ୍ବୈତାଦି ନମୋ ନମଃ। ଗୌର ପ୍ରଭୁ ନମୋସ୍ତୁତେ। ଏ ତ ହେଲା ଭଗବାନଙ୍କର ଆମ ହିନ୍ଦୁ ବୈଷ୍ଣବର କୀର୍ତ୍ତନ ମଣ୍ଡଳୀ। ମଣ୍ଡଳ ମଧ୍ୟରେ ସ୍ୱୟଂ ସେଇ ସତ୍ୟ ସନାତନ ପତିତ ପାବନ ଦଧିବାମନ ସେ ଗୋରଖନାଥ ମହାପ୍ରଭୁ ଆଜି ବିରାଜିତ ଅଛନ୍ତି। ଯାହାକୁ କହୁ ଆମେ ଅଶରଣ ଶରଣ ସର୍ବ ଅକାରଣ କାରଣ ପଦ୍ମ ପଳାଶ ଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ ଅଦ୍ରଷ୍ଟା ଦ୍ରଷ୍ଟା ଅବ୍ୟକ୍ତ ବକ୍ତା ଅଚେତନ ଚେତନ ଅଘଟନ ଘଟନ କୋଟି ଓଡ଼ିଆର ଜଗତ ଜୀବନ ସଚ୍ଚିଦାନନ୍ଦ ଚୈତନ୍ୟ ମହାପ୍ରଭୁ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଉଭୟ ଚରଣାରବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ମୋର ଅନନ୍ତ କୋଟି ଦଣ୍ଡବତ। ଏବଂ ବିଭୂତର ଘର ଭିତରେ ଉପସ୍ଥିତ ଥିବା ଆମର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ, ଦର୍ଶକ ସମାଜ, ପଣ୍ଡିତ ବର୍ଗ, ଚୈତନ୍ୟ ପ୍ରେମୀ, କଳା ପ୍ରେମୀ, ନାମ ସଂକୀର୍ତ୍ତନ ପ୍ରେମୀ ସମସ୍ତଙ୍କୁ ଆମ ଲିଙ୍ଗମା ସମଲେଶ୍ଵରୀ କୀର୍ତ୍ତନ ପାର୍ଟି ତରଫରୁ ସମସ୍ତଙ୍କୁ ନତମସ୍ତକ। ଭଗବାନଙ୍କର ଆଶୀର୍ବାଦ ଥିଲା, ଏଇ ଭୁଇପାଲି ଗ୍ରାମରେ ଆମେ ପଦାର୍ପଣ କରିଛୁ। ତ ବାବୁ, ଭଗବାନ ପାଇଁ ଭକ୍ତ ଏବଂ ଭକ୍ତ ପାଇଁ ଭଗବାନ। ଏଇ କଳିଯୁଗରେ ଗୋଟେ ପାପ ବୃକ୍ଷ ହେଲେ ବାବୁ, ଆମେ ତାର ଟଙ୍ଗିଆକେ କାହାକେ କର୍ମା? ଯେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ପଦେ ଲେଖିଲେ। ଦେଖୁନ୍ ଆଜ୍ଞା ମାନେ, ଯେନ୍ କଥା କହୁଥିବା, ଯେନ୍ ଗୀତ ଗାଉଥିବା, ସେ କବିଙ୍କର ଉଦାହରଣ ଟିକେ ଟିକେ ଆବାର କଥା। କେନ୍ କବି ଲେଖିଛନ୍, ଆରେ ବୃକ୍ଷ ଛେଦନ କରି। ଆମର କମିଟି ମହାଶୟ ଆଜ୍ଞା ମାନେ କହି ଯାଇଛନ୍, ଯେନ୍ ବି କୀର୍ତ୍ତନ କରବ, ଲାଇନରେ ହିଁ ଯିବାର କଥା। ଆରେ ତେଣୁ ଜାଳି ପରା ଏ କଳି ଯୁଗରେ। ଆରେ ଉଦ୍ଧାର ଆମେ ହୋଇ। ନାମୈବ ପରମଧର୍ମಂ, ନାମୈବ ପରମତତ୍ତ୍ୱ, ନାମୈବ ଜଗତବନ୍ଧୁ, ନାମୈବ ଜଗତାଂ ଗତି। କଳିଯୁଗରେ କେବଳ ଏକମାତ୍ର ବାଟ ହଉଛେ ଯେ ଭଗବାନଙ୍କର ନାମ କେତେ ଆଶ୍ରା କରିକି ଚାଲ। ତେଣୁକରି କଳିଯୁଗ ପାର ହେଇପାରିବୁ। ତ ବାବୁ, ସେ କୃଷ୍ଣ ନାମଟା ହିଁ ସାରେ। ନାଇଁ ବୁଝିଲ? ଯେତେବେଳେ ଭକ୍ତ କହେ କାଁ ବୋଲିକରି।